To our Nirmal Creation. So ଆଜି ଆମେ କ୍ଲାସ୍ 10ର A Letter to God chapter ପଢ଼ିବା। ତ ତାଙ୍କ ରାଇଟର କିଏ ହେଉଛନ୍ତି? G.L. ଫ୍ରଣ୍ଟେନ୍ସ। ଏ ଲେଟର ଟୁ ଗଡ୍ ମାନେ କ'ଣ? ଏ ଲେଟର ଟୁ ଗଡ୍, ଭଗବାନଙ୍କ ପାଖକୁ ଚିଠି। ତ ମୁଁ ଫାଷ୍ଟ କିଛି ଡିଫିକଲ୍ଟ ୱାର୍ଡସ୍ ଲେଖିଦେଇଛି, ତମେ ଏଗୁଡ଼ାକୁ ନୋଟ୍ କରିକି ମନେ ରଖିବ। ତ ଫାଷ୍ଟ କ'ଣ? କ୍ରେଷ୍ଟ। କ୍ରେଷ୍ଟ ମାନେ ଅଗ୍ରଭାଗ। ତାପରେ ଡଟେଡ୍ ୱିଥ୍, ବିଚ୍ଛୁରିତ ହୋଇ ପଡ଼ିବା। ଡାଉନପୋର୍, ବୃଷ୍ଟିପାତ ହେବା। ତାପରେ ଡ୍ରାଫ୍ଟ, କଭର, ଆବୃତ୍ତି କରି ରଖିବା। ରିଜେମ୍ବଲ, ପରି ଲାଗିବା। ଲକଷ୍ଟ, ପଙ୍ଗପାଳ। ସରୋଫୁଲ, ଦୁଃଖଦାୟକ। ସଲିଟାରୀ, ନିସଙ୍ଗତା ବା ଏଲୋନ୍। କରେସ୍ପଣ୍ଡେନ୍ସ, ଯୋଗାଯୋଗ କରିବା। କଣ୍ଟେନିଂ, ଧାରଣ କରିବା। ତାପରେ କଣ୍ଟେନମେଣ୍ଟ, ସନ୍ତୋଷ ବା ଆତ୍ମସନ୍ତୋଷ। କ୍ରୁକ୍ସ ମାନେ ଶସ୍ୟ। ହେଲଷ୍ଟ୍ରମ୍, କୁଆପଥର ଝଡ଼। ପେସୋସ୍, ମୁଦ୍ରା ବିଶେଷ। ପେସୋସ୍ ମାନେ ଆମେରିକାର ମୁଦ୍ରାକୁ ପେସୋସ୍ କୁହାଯାଏ। ତ ଏମାଇବୁଲ, ଏମାଇବୁଲ ମାନେ ବନ୍ଧୁତା। ରିଜଲ୍ୟୁସନ୍, ଚିନ୍ତାଧାରା। ପ୍ରେଡିକ୍ଟ, ଭବିଷ୍ୟବାଣୀ କରିବା। ସୋଲ୍ ମାନେ ଆତ୍ମା। ତ କ'ଣ? କନସେନ୍ସ, କନସେନ୍ସ ମାନେ ଅନ୍ତର ଆତ୍ମା। ତ ଆମେ ଏବେ ଚାପ୍ଟରକୁ ଯିବା, ଚାପ୍ଟର ପଢ଼ିବା। ତ ତୁମେ ଏଗୁଡ଼ା ସବୁ ନୋଟ୍ କର, ତାପରେ ଚାପ୍ଟର ବୁଝିବା। A Letter to God.
A Letter to God. A Letter to God, class 10ର second chapter, A Letter to God, ଯାହାର ରାଇଟର ହେଉଛନ୍ତି G.L. ଫ୍ରଣ୍ଟେନ୍ସ। ଏ ଲେଟର ଟୁ ଗଡ୍, ଯାହାର ରାଇଟର ହେଉଛନ୍ତି G.L. ଫ୍ରଣ୍ଟେନ୍ସ। ମୁଁ ଏଇ ଚାପ୍ଟରର ଡିଫିକଲ୍ଟ ୱାର୍ଡ଼ସ୍ ଓ ତା ମିନିଂ ମଧ୍ୟ ଏବେ ଲେଖିଦେଇଛି ଓ ବୁଝେଇ ଦେଇଛି। ତ ଏବେ ଆମେ ଏଇ ଚାପ୍ଟରକୁ ଜାଣିବା, ଚାପ୍ଟର ବିଷୟରେ ପଢ଼ିବା। ତ let's start the chapter, A Letter to God. Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ କେବେ ଦେଖିଛ କି ଭଗବାନଙ୍କ ପାଖକୁ କେହି ଚିଠି ଲେଖିଥିବାର? ଯଦି ନାହିଁ ତ ଛାଡ଼। People believe faith can move mountains. ଲୋକମାନେ ବିଶ୍ୱାସ କରନ୍ତି କି ବିଶ୍ୱାସ ପର୍ବତକୁ ମଧ୍ୟ ଘୁଞ୍ଚେଇ ଦିଏ। But where should we put our faith? ଆମେ ଆମର ଫେଥକୁ କେଉଁଠି ପୁଟ୍ କରିବା? This is the question the story delicately poses. ଏହି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଏଇ ଷ୍ଟୋରିରୁ ପାଇବା। Lencho is a farmer who writes a letter to God. ଏଠି ଆମେ କ'ଣ ଜାଣିଲେ? ଲେଞ୍ଚୋ ଜଣେ ଯେଉଁ ଫାର୍ମାର, ସିଏ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। Lencho is a farmer who writes a letter to God asking for a sum of money when his crops fail. ଲେଞ୍ଚୋ ଯିଏକି ଜଣେ ଫାର୍ମର ଥିଲା, who writes a letter to God, ସିଏ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। ସେ ଚିଠିରେ ଲେଖିଥିଲା ଯେ ତାର କିଛି ପଇସା ଆବଶ୍ୟକ ଅଛି ବୋଲି, ଯେତେବେଳେ କି ତାର ଶସ୍ୟ ସବୁ ନଷ୍ଟ ହୋଇଯାଇଥିଲା। When his crops fail, ଯେତେବେଳେ ତାର ସବୁ ଶସ୍ୟ ନଷ୍ଟ ହୋଇଯାଇଥିଲା। Does Lencho's letter reach God? କ'ଣ ଲେଞ୍ଚୋର ଲେଟର ଭଗବାନଙ୍କ ପାଖକୁ ପହଞ୍ଚିଲା କି? Does God send him the money? କ'ଣ ଭଗବାନ ତାକୁ ପଇସା ପଠେଇଲେ କି? Think and try to answer this question. ତୁମେ ଚିନ୍ତା କର ଏବଂ ଭାବ ଏହି କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ। କିନ୍ତୁ before you begin to read the story, କିନ୍ତୁ ତୁମେ ଷ୍ଟୋରି ପଢ଼ିବା ଆଗରୁ ଚିନ୍ତା କର ଏହି ଦୁଇଟି କ୍ୱେଶ୍ଚନ୍ର answer. Try to imagine how it would develop and what conclusion it might arrive at. ତୁମେ ଇମାଜିନ୍ କର ଯେ ଷ୍ଟୋରିର କ'ଣ ଡେଭଲପ୍ ହେଇଥିବ ଓ ଷ୍ଟୋରି କେଉଁ ସିଦ୍ଧାନ୍ତରେ ପହଞ୍ଚିଥିବ। ତୁମେ ଏବେ ଟେକ୍ସଟ ପଢ଼ିବା। Read the text. The house, the only one in the entire valley, sat on the crest of a low hill. ଗୋଟିଏ ଘର ଥିଲା ଯେଉଁଟାକି ପାର୍ବତ୍ୟ ଉପତ୍ୟକାରେ ଥିଲା। ଭ୍ୟାଲି ମାନେ କ'ଣ? ଉପତ୍ୟକା। ଭ୍ୟାଲି ମାନେ ଉପତ୍ୟକା। ଭ୍ୟାଲି ମାନେ ଉପତ୍ୟକା। Sat on the crest of a low hill. ଗୋଟିଏ ଛୋଟ ପାହାଡ଼ର ଉଚ୍ଚକୁ କ୍ରେଷ୍ଟ କୁହାଯାଏ। ଯେମିତି ଗୋଟେ ପାହାଡ଼ ରହିଲା, ତାର ଉପରେ ଗୋଟେ ଘର ଅଛି, ଏଇଟାକୁ crest of a low hill କୁହାଯିବ। ଏଇ ଜାଗାଟାକୁ crest of a low hill କୁହାଯିବ। The house, the only one in the entire valley. ଗୋଟିଏ ଘର ଥିଲା ପୁରା ପାର୍ବତ୍ୟ ଉପତ୍ୟକାରେ ଗୋଟିଏ ଘର ଥିଲା ଯେଉଁଟାକି ପର୍ବତର ଉଚ୍ଚ ଶିଖରରେ ଥିଲା। From this height, one would see the river and the field of ripe corn dotted with the flowers that always promised a good harvest.
This height, ଯଦି କେହି ସେ ଉପରେ ରହିବ, ସେ ନଦୀ ଦେଖିପାରିବ, ପାଚିଲା ଶସ୍ୟର କ୍ଷେତ ଦେଖିପାରିବ। ଯେଉଁ ପାଚିଲା ଶସ୍ୟର କ୍ଷେତ ସେଗୁଡ଼ିକ ବିଚ୍ଛୁରିତ ହେଇଥିବ। The flowers that always promised a good harvest. ସେ ଯେଉଁ ପାଚିଲା ଶସ୍ୟର କ୍ଷେତ ସେ ପୁରା ଫୁଲରେ ବିଚ୍ଛୁରିତ ହେଇଥିବ। Flowers that dotted with the flower, dotted with ମାନେ କ'ଣ? ବିଚ୍ଛୁରିତ ହେବା। ଡଟେଡ୍ ୱିଥ୍ ମାନେ ଚାରିଆଡ଼େ ବିଚ୍ଛୁରିତ ହେଇଥିବ। Dotted with the flowers always promised a good harvest. ଯେମିତି ଜଣାପଡ଼ୁଛି ସବୁ ଯାକ ଗୁଡ଼୍ ହାରଭେଷ୍ଟ ହେବ, ସବୁ ଯାକ ଭଲ ଅମଳ ହେବ। The only thing the earth needed was a downpour. ସେହି ସମୟରେ ପୃଥିବୀକୁ ଗୋଟିଏ ଜିନିଷ ଦରକାର ଥିଲା, ସେଟା କ'ଣ? ଡାଉନପୋର୍। ଡାଉନପୋର୍ ମାନେ ବୃଷ୍ଟିପାତ। Or at least a shower. The only thing, ସେ ସମୟରେ ପୃଥିବୀକୁ ଗୋଟିଏ ଜିନିଷ ଦରକାର ଥିଲା, ସେଟା ହେଲା କ'ଣ? ବୃଷ୍ଟିପାତ। ଡାଉନପୋର୍ ମାନେ କ'ଣ? ଡାଉନପୋର୍ ମାନେ ବି ବୃଷ୍ଟିପାତ। ଡାଉନପୋର୍ ଆଉ ସାୱାର, ସାୱାର ମାନେ ବି ସେ ଗୋଟେ ମିନିଂ ଅଛି। ଡାଉନପୋର୍ ଯାହା, ସାୱାର ମଧ୍ୟ ତାହା। ଡାଉନପୋର୍ ମାନେ ହେଲା ଯଦି ଅଧିକ ବୃଷ୍ଟିପାତକୁ ଡାଉନପୋର୍ କୁହାଯାଏ, ଅଧିକ ବୃଷ୍ଟିପାତକୁ ଡାଉନପୋର୍ କୁହାଯାଏ ଓ ଅଳ୍ପ ବୃଷ୍ଟିପାତକୁ ସାୱାର କୁହାଯାଏ। Through the morning, Lencho, who knew his fields intimately, had done nothing else but see the sky towards the northeast. ସମ୍ପୂର୍ଣ୍ଣ ଦିନ ସାରା, ଦିନ ତମାମ, Lencho, who knew his fields intimately, Lencho ଯିଏକି ନିଜ ଫିଲ୍ଡସକୁ ବହୁତ ଘନିଷ୍ଠ ଭାବରେ ଜାଣିଛି, ଡନ୍ ନଥିଙ୍ଗ ଏଲ୍ସ, ସେ ଆଉ କିଛି ବି କରୁନଥିଲା। ସେ ଦିନ ତମାମ ଆଉ କିଛି ବି କରୁନଥିଲା, କିନ୍ତୁ ସେ କେବଳ ନର୍ଥ ଇଷ୍ଟକୁ ଦେଖୁଥିଲା। But see the sky towards the north east, କିନ୍ତୁ ସେ କେବଳ ନର୍ଥ ଇଷ୍ଟ ସ୍କାଇକୁ ଦେଖୁଥିଲା। ନେକ୍ସଟ ପାରାଗ୍ରାଫକୁ ଯିବା ଏବେ ଆମେ। ନେକ୍ସଟ ପାରାଗ୍ରାଫରେ କ'ଣ ଅଛି? Now we are really going to get some water, woman. ଏଇଟା କିଏ କହିଲା? ଏଇଟା ଲେଞ୍ଚୋ କହିଲା। ବର୍ତ୍ତମାନ ଲେଞ୍ଚୋ କହୁଛି ଯେ ଆମେ ପ୍ରକୃତରେ କିଛି ବର୍ଷା ଜଳ ପାଇବାକୁ ଯାଉଛୁ। ଲେଞ୍ଚୋ କାହାକୁ କହୁଛି? ଲେଞ୍ଚୋ ତା ସ୍ତ୍ରୀକୁ କହୁଛି। ଏଠି ଓମେନ୍ କିଏ? ଓମେନ୍ ହେଉଛି ଲେଞ୍ଚୋର ସ୍ତ୍ରୀ। The woman who was preparing supper replied, "Yes, God willing." ତା ସ୍ତ୍ରୀ ଯିଏକି ସୁପର ତିଆରି କରୁଥିଲା, ସେ ରିପ୍ଲାଏ ଦେଲା ବା ଉତ୍ତର ଦେଲା, ଭଗବାନ ଯଦି ଚାହାନ୍ତି ତ ଆମକୁ ବର୍ଷା ଜଳ ମିଳିବ। ୟେସ୍, ଗଡ୍ ୱିଲିଂ, ଯଦି ଭଗବାନ ଚାହାନ୍ତି। The older boys were working in the field. ତାର ବଡ଼ ପୁଅମାନେ କ୍ଷେତରେ କାମ କରୁଥିଲେ। While the smaller ones were playing near the house. ଯେତେବେଳେ ତାର ସାନ ପୁଅମାନେ ଘର ପାଖରେ ଖେଳୁଥିଲେ। The woman called to them all, "Come for dinner." ଯେତେ ପର୍ଯ୍ୟନ୍ତ ତା ମା ତାଙ୍କୁ ଖାଇବା ପାଇଁ ଡାକି ନଥିଲା। It was during the meal that, just as Lencho had predicted, big drops of rain began to fall. ସେମାନେ ଯେତେବେଳେ ଖାଉଥିଲେ, ତା ପୂର୍ବରୁ ଲେଞ୍ଚୋ ପ୍ରେଡିକ୍ଟ କରିଥିଲା ନା। ପ୍ରେଡିକ୍ଟ ମାନେ କ'ଣ ଏଠି? ପ୍ରେଡିକ୍ଟ ମାନେ ଭବିଷ୍ୟବାଣୀ କରିବା। ପ୍ରେଡିକ୍ଟ ମାନେ ଭବିଷ୍ୟବାଣୀ କରିବା। ଏଠୁ ଯେ ତା ଆଗରୁ କରିନଥିଲା ସେ, "Now we are really going to get some water." ସେ ତା ଆଗରୁ କ'ଣ କରିଥିଲା ଯେ କିଛି ବର୍ଷା ଜଳ ପାଇବ ବୋଲି ସେ ଭବିଷ୍ୟବାଣୀ କରିଥିଲା। ତ ସେମାନେ ଯେତେବେଳେ ଖାଉଥିଲେ, ସେତେବେଳେ big drops of rain began to fall. ସେମାନେ ଯେତେବେଳେ ଖାଉଥିଲେ, ସେତେବେଳେ ବଡ଼ ବଡ଼ ବର୍ଷା ବିନ୍ଦୁ ପଡ଼ିବାକୁ ଲାଗିଲା। In the northeast, huge mountains of clouds could be seen approaching. In the northeast, Lencho north ଇଷ୍ଟକୁ ଦେଖୁଥିଲା। ସେହି ଦିଗରୁ ବିଶାଳ ପର୍ବତ ସଦୃଶ୍ୟ ବାଦଲ ଗୁଡ଼ିକ ଦେଖା ଦେଉଥିଲା। ଏପ୍ରୋଚିଂ ମାନେ କ'ଣ? ଏପ୍ରୋଚିଂ ମାନେ ଦେଖାଦେବା। ଏପ୍ରୋଚିଂ ମାନେ ଦେଖାଦେବା। The air was fresh and sweet. ପବନ ବହୁତ ସଫା ଏବଂ ମିଠା ଥିଲା। The man went out for no other reason than to have the pleasure of feeling. The man ଏଠି କିଏ? ଲେଞ୍ଚୋ। ଲେଞ୍ଚୋ ଯେତେବେଳେ ଖାଉଥିଲା, ସେ ବାହାରକୁ ଆସିଲା ଅନ୍ୟ କିଛି ରିଜିନ୍ ପାଇଁ ନୁହେଁ, ଅନ୍ୟ କିଛି କାରଣ ପାଇଁ ନୁହେଁ, ସେ ତାର ଶରୀରରେ ବର୍ଷା ଜଳର ଆନନ୍ଦ ପାଇବା ପାଇଁ ବାହାରକୁ ଆସିଲା। To have the pleasure of feeling the rain on his body. And when he returned, he exclaimed, ଯେତେବେଳେ ସେ ଆସିଲା, ଆଶ୍ଚର୍ଯ୍ୟ ହୋଇ କହିଲା, "These are not raindrops falling from the sky." ଏଗୁଡ଼ିକ କେବଳ ବର୍ଷା ବିନ୍ଦୁ ନୁହେଁ। They are new coins. ଏ ମାନେ ମୋ ପାଇଁ ନ୍ୟୁ କଏନ୍ସ। ନ୍ୟୁ କଏନ୍ସ ମାନେ କ'ଣ? ନୂତନ ମୁଦ୍ରା। The big drops are 10 cent pieces. ବଡ଼ ବର୍ଷା ବିନ୍ଦୁ ଗୁଡ଼ା ହେଲା 10 ସେଣ୍ଟ ପିସେସ୍, 10 ଟଙ୍କିଆ ମୁଦ୍ରା। And the little ones are fives. ଛୋଟ ବିନ୍ଦୁ ଗୁଡ଼ା ହେଲା 5 ଟଙ୍କିଆ କଏନ୍ ବୋଲି ଲେଞ୍ଚୋ କହିଲା।
Thank you all student. Next paragraph ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।